ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ପାଚିଲା ଆମ୍ବର ଗୋଟେ ଟେଷ୍ଟି ଖଟା ବନେଇବି। ବହୁତ କମ୍ ସମୟରେ ଯେଉଁଟା ବନିପାରିବ, ବହୁତ କମ୍ ସାମଗ୍ରୀ ମଧ୍ୟ ଏଥିପାଇଁ ଦରକାର। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ଦେଇଦେଉଛି ମୁଁ ସୋରିଷ ତେଲ। ଆଉ ଏଥିରେ ଆମକୁ କ'ଣ ଆବଶ୍ୟକ କହୁଛି। 1 ଚାମଚ ଦରକାର ଆମର ପଞ୍ଚଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ଭୃସଙ୍ଗ ପତ୍ର ଟିକେ ନିହାତି ଦରକାର, ଆକୁ ବିଲକୁଲ ବି ସ୍କିପ୍ କରିବେନି। ଚେଷ୍ଟା କରିବେ ନିଶ୍ଚୟ ଟିକେ ଭୃସଙ୍ଗ ପତ୍ର ଏଥିରେ ଦେବା ପାଇଁ, କାହିଁକିନା ଏଇଟା ବିନା ପିଆଜ ରସୁଣର ଆଇଟମ୍ଟି। ଆଉ ଏଇ ଭିତରେ ଦେଖନ୍ତୁ, ମୁଁ ଆମ୍ବକୁ ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ପୁରା ବହୁତ ପାଚି ଯାଇଥିବା ଆମ୍ବଟା ନେବେନି, ଟିକେ ଜଷ୍ଟ ଟାଣ ଥିବ କିନ୍ତୁ ପାଚିଥିବ। ଯଦି ଏମିତି ଟିକେ ଟିକେ ଚୋପା ବି ରହିଯାଉଛି, ତାହେଲେ କିଛି ଅସୁବିଧା ନାହିଁ, ସିଏ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ତେଲ ଏଇ ଭିତରେ ଗରମ ହେଇସାରିଲାଣି। ଗରମ ହେଲା ପରେ ଆମେ ସେଥିରେ ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇକି ଲୋ ଫ୍ଲେମ୍ରେ 15ରୁ 20 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଆଉ ଯେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ତାକି ତା'ର ଫ୍ଲେଭରଟା ପୁରା ତେଲରେ ରହିଯିବ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଆମର ସେଇ ପାଚିଲା ଆମ୍ବକୁ, ଗୋଳେଇ ଦେବା ତାକୁ ଟିକେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିଲା ପରେ ମଧ୍ୟ ତାକୁ ଟିକେ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବା, ତାକି ଟିକେ ଜଷ୍ଟ ପାଣି ତା ଦେହରୁ ରିଲିଜ୍ ହେଇଯାଉ। ଏବେ ତାକୁ ଆମେ ଟିକେ ଗୋଳେଇ ନେବା ଆଉ ସେଥିରେ ଆମେ ଦେଇଦେବା ଆମର ଚିନିକୁ। 1 କପ୍ ଚିନି ଏଇଥିରେ ୟୁଜ୍ କରୁଛି। ଚିନିର କ୍ୱାଣ୍ଟିଟି ଏଇଥିରେ ଟିକେ ଅଧିକ ଦରକାର, କାହିଁକିନା ଏଇ ଆମ୍ବଟା ପୁରା ସେ ଶିରାରେ ହିଁ ଭିଜିବ। ଆଉ ଆମ୍ବ ଯଦି ଆପଣଙ୍କର ଟିକେ ଖଟା ଥିବ, ତାହେଲେ ଆପଣ ଟିକେ ଅଧିକ ଚିନି ୟୁଜ୍ କରିବେ, ନାହିଁ ତ ଆଉ ଯଦି ବହୁତ ମିଠା ଆମ୍ବ ଥିବ, ତାହେଲେ କମ୍ ଚିନି ବି ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ ଯେତିକି ଚିନି ନେଇଥିଲି, ତା'ର ହାଫ୍ ନେଇଯାଇଛି ପାଣି। ପାଣି ବହୁତ କମ୍ ଦେବେ। ପାଣି ଦେଇସାରିଲା ପରେ ତାକୁ ଆମେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ତାକୁ ଟିକେ କ'ଣ କରିବା ନା କଭର୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିବା। ଗ୍ୟାସ୍ର ଫ୍ଲେମ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଆପଣ କ'ଣ କରିବେ ନା ଲୋରେ ହିଁ ରଖିଥିବେ, ବିଲକୁଲ ବି ହାଇ କରିବେନି, କାହିଁକିନା ଏଥିରେ ଆମେ କମ୍ ପାଣି ଦେଇଛେ ଆଉ ଆମ୍ବ ବି ସିଝିବା ଟିକେ ଦରକାର। ତ ସେଥିପାଇଁ ଲୋରେ ହିଁ ତାକୁ ରଖିବେ। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏତିକି ପର୍ଯ୍ୟନ୍ତ ହିଁ ଆପଣ ତାକୁ ଘୋଡ଼େଇବେ। ୟା ପରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ ଆଉ ଯେତେବେଳେ ସିଏ ପୁରା ଟିକେ ସଫ୍ଟ ହେଇ ଆସିବ, ଶିରା ସାଙ୍ଗରେ ଟିକେ ମିଶିଯିବ, ସେତେବେଳେ ଜାଣିବେ ଯେ ଏ ଖଟାଟି ଆମର ପ୍ରସ୍ତୁତ ହେଇଗଲା ବୋଲି। ଏବେ ସେଥିରେ ଆମେ ହାଫ୍ ଚାମଚ ଦେଇଦେବା ଭଜା ଜିରା ଲଙ୍କାର ଗୁଣ୍ଡ, ଆଉ କିଛି ଦରକାର ନାହିଁ। ଏବେ ସେ ଫୁଟି ଆସିଲାଣି, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ କେତେ ଜୁସି ହେଇଛି ଏଇଟା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।